ଏଫଏକ୍ୟୁ ମାନ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। କହିଲେ, ମାନ କୋହଳ ନେଇ କେନ୍ଦ୍ରର ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ଦୁର୍ଭାଗ୍ୟଜନକ। ପ୍ରତିକ୍ରିୟା ରଖିଲା ବିଜେଡି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। କହିଲେ, ସାକ୍ଷାତକାର ସୌଜନ୍ୟମୂଳକ ଥିଲା, ଭେଟିଦେଲେ ଦି ଟଲମ୍ୟାନ୍ ପୁସ୍ତକ, ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇନି। ମହାଦେବଙ୍କ ମହାଶିବରାତ୍ରି। ଲିଙ୍ଗରାଜଙ୍କଠାରେ ଅଢ଼େଇ ଘଣ୍ଟା ବିଳମ୍ବରେ ଉଠିଲା ମହାଦୀପ। ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତି। ମାଓପ୍ରବଣ ଅଞ୍ଚଳ କୋରାପୁଟ ଲମତାପୁଟରେ ପହଞ୍ଚିଲା ପ୍ରଶ୍ନପତ୍ର। ସୁରକ୍ଷା ଦୃଷ୍ଟିରୁ ଥାନାରେ ରଖିଲେ ବିଭାଗୀୟ ଅଧିକାରୀ। ଏବଂ ହ୍ୱିଲ୍ ଚେୟାର ଫେନ୍ସିଂକୁ ଅବହେଳା ଅଭିଯୋଗ। ନିଜ ଖର୍ଚ୍ଚରେ ବିଦେଶୀ କୋଚ୍କୁ ଆଣି ଟ୍ରେନିଂ ନେଉଛନ୍ତି ରାଜ୍ୟର ଦିବ୍ୟାଙ୍ଗ ଖେଳାଳି। ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କ୍ଷୋଭ।